ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ କିଚେନରେ ଗୋଟେ ୟୁନିକ୍ ଷ୍ଟାଇଲର ଗୋଟେ ନୁଡ଼ଲ୍ସ ବନେଇବା ପାଇଁ ଭାବିଛି। ପୁଅ ସବୁବେଳେ କହିବ, ମ୍ୟାଗି ପାସ୍ତା ଖାଇ ଖାଇ ମୋତେ ମାମା ବହୁତ ବିରକ୍ତ ଲାଗିଲାଣି, କିଛି ଗୋଟେ ସ୍ପାଇସି ମୋତେ କରିକି ଦେ। ସେଥିପାଇଁ ଭାବିଲି ତାର ମ୍ୟାଗି ଆଉ ପାସ୍ତାକୁ ଯଦି ମିକ୍ସ କରିଦେଇ ଗୋଟେ ବନେଇବା, କିପରି ଲାଗୁଛି ଦେଖିବା ଚାଲନ୍ତୁ। ଫାଷ୍ଟ ମ୍ୟାଗି ଆଉ ପାସ୍ତାକୁ କିଛି କିଛି ନେଇଯିବେ। ଗୋଟେ ପିଆଜ, ଗାଜର, ବିଟ୍, ଟମାଟୋ ନେଇଯାଇଛି। ଏବେ ଚାଲନ୍ତୁ ଯିବା ଇଣ୍ଡକ୍ସନରେ ପାଣି ଗରମ କରିଦେବା। ପାଣି ଏବେ ଗରମ ହୋଇଗଲାଣି। ସେଥିରେ ଫାଷ୍ଟ ଏବେ ପାସ୍ତାକୁ ପକାଇଦେବା। ପାସ୍ତା ଟିକେ ଫୁଟିଗଲେ ମ୍ୟାଗି ପକାଇବା। ପାସ୍ତାଟା 50% ହେଇଗଲେ ତାପରେ ଆମେ ମ୍ୟାଗି ପକାଇବା। ଏପଟେ ପାସ୍ତା ଆଉ ମ୍ୟାଗି ସିଝିବା ଭିତରେ ଚାଲନ୍ତୁ ଆମେ ପିଆଜ ଗାଜରକୁ ଚୁନ ଚୁନା କରିକି ତାକୁ କଟିଂ କରିଦେବା। ଆମର ଏବେ ହେଇଗଲାଣି 50%। ଚାଲନ୍ତୁ ସେଥିରେ ମ୍ୟାଗିଟା ପକାଇଦେବା। ପାସ୍ତା ହେଇଯିବା ପରେ ମ୍ୟାଗି ପାସ୍ତା ମୁଁ ତାକୁ ଛାଣିକି ରଖିଦେଇଛି। ଏବେ ଚାଲନ୍ତୁ କଡ଼େଇ ବସେଇକି ତେଲ ଦେବା। କଡ଼େଇ ବସେଇ ଦେଲେଣି, ଏବେ ସେଥିରେ ଚାଲନ୍ତୁ ଟିକେ ତେଲ ଦେଇଦେବା। ପିଆଜ, ଗାଜର, ଟମାଟୋ, ଗୋଟେ କଞ୍ଚା ଲଙ୍କା ଏମିତି ତାକୁ ଚୁନ ଚୁନା କରି କାଟିଦେବେ। ତେଲ ପିଆଜ, ଗାଜର, କଞ୍ଚା ଲଙ୍କା, ବିଟ୍, ଟମାଟୋ ଆକୁ ସବୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତେଲ ଏବେ ଗରମ ହେଇଗଲାଣି। ଚାଲନ୍ତୁ ଏବେ ସେଥିରେ ତାକୁ ପକାଇଦେବା। ତାକୁ ଟିକେ ଭଲସେ ଭାଜିଦେବା। ସେଥିରେ ଆମେ ଗୋଟେ ଚାମଚ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଆଉ ହାଫ୍ ଚାମଚ ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ପ୍ରାୟ ଏଗୁଡ଼ା ସବୁ ହେଇ ଆସିଲାଣି ଟିକେ। ଗୋଟେ ଅଣ୍ଡା ସେଥିରେ ଆମେ ପଛରେ ପକାଇଦେବା। ମୁଁ ଫାଷ୍ଟରେ କହିନଥିଲି। ଅଣ୍ଡା ଗୋଟେ ପକାଇ ସାରିବା ପରେ ତାକୁ ଟିକେ ଭାଜିଦେବା ଭଲସେ। ଭୁଜିଆଟି ଆମର ହେଇଗଲାଣି। ଚାଲନ୍ତୁ ସେଥିରେ ନୁଡ଼ଲ୍ସ ପାସ୍ତାକୁ ପକାଇଦେବା। ଏବେ ଆମେ ସେଥିରେ କିଛି ମେୟୋନିଜ୍ ପକାଇଦେବା ଟିକେ। ତାପରେ ଗୋଟେ ମ୍ୟାଗି ମସଲା ପକାଇ ଦେଇ ତାକୁ ଟିକେ ଏବେ ଗୋଳେଇ ଦେବା। ଏବେ ଗୋଳେଇ ସାରିଲେଣି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ନୁଡ଼ଲ୍ସ ପାସ୍ତା। ଚାଲନ୍ତୁ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଇ କିପରି ହୋଇଛି ଟେଷ୍ଟ କରିବା। ଏବେ ପ୍ରସ୍ତୁତ ହୋଇଗଲା ପାସ୍ତା ନୁଡ଼ଲ୍ସ। ଗରମା ଗରମ ଖାଆନ୍ତୁ, ଟେଷ୍ଟ କିପରି ହୋଇଛି କମେଣ୍ଟରେ କହିବେ। ଆପଣଙ୍କୁ ମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ କହିବେ କିପରି ହୋଇଛି। ରହୁଛି, ଧନ୍ୟବାଦ।